ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିନ୍ଦାବାଦ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗତ 2-3 ଦିନ ତଳେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓଟି ହେଉଛି ନିଆଳି ମହାବିଦ୍ୟାଳୟ ପରିସରରେ ହୋଇଥିବା ଭିଡ଼ିଓ। ସେଥିରେ ନିଆଳି ମହାବିଦ୍ୟାଳୟରେ ହୋଇଥିବା ବିଭିନ୍ନ ଅନିୟମିତତା ସମ୍ପର୍କରେ ଜଣେ ମିଡ଼ିଆ ଭାଇ ଯାଇ ପହଞ୍ଚିଛନ୍ତି, ସେ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। କିନ୍ତୁ ସେଠି ଆମେ ଦେଖିଲୁ ସେ ଭିଡ଼ିଓ, ସେଥିରେ ଜଣେ ଅଧ୍ୟାପକ କିଭଳି ଭାବରେ ମିଡ଼ିଆକୁ ଦୋଷ ଦେଉଛନ୍ତି, ମିଡ଼ିଆକୁ ଦୁର୍ବ୍ୟବହାର କରୁଛନ୍ତି ଏବଂ ମିଡ଼ିଆ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ତାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତେବେ ଆସନ୍ତୁ, ଆମେ ସେଇ ଯେଉଁ ଭାଇରାଲ ଭିଡ଼ିଓ ଉପରେ ନଜର ପକାଇବା।
ମୁଁ ତମକୁ ମିଛ କଥା କହିବିନି, ମୁଁ ତମକୁ ମିଛ କଥା କହିବିନି, ମୁଁ ତମକୁ ମିଛ କଥା କହିବିନି। ଆମେ ପ୍ରଥମେ ମିଡ଼ିଆକୁ ଡାକୁଥିଲୁ। ଏଠି 40 ଜଣ ମିଡ଼ିଆ ଲୋକ, ଏଠି 40 ଜଣ ମିଡ଼ିଆ ଲୋକ, ଏଠି 40 ଜଣ ମିଡ଼ିଆ ଲୋକ।
ବାଳ ନା ବାଳ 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 ନା ବାଳ ନା।
ଶୁଣିଲେ ଦର୍ଶକ ବନ୍ଧୁ, ଏଇ ଯେଉଁ ଭିଡ଼ିଓ ବାର୍ତ୍ତାର ପ୍ରଥମ ଯେଉଁ ଶବ୍ଦ ଶୁଭାଯାଉଛି, ଏହା ନିଆଳି ମହାବିଦ୍ୟାଳୟର ପ୍ରିନ୍ସିପାଲ ସାର୍ଙ୍କର କଣ୍ଠସ୍ୱର। ଏଥିରେ ସେ କହୁଛନ୍ତି ଯେ ସେ ମିଛ କୁହନ୍ତିନି। ଆଜ୍ଞା, ଆପଣ ଆମେ ଜାଣିଛୁ ମିଛ କୁହନ୍ତିନି, କିନ୍ତୁ କହୁଛନ୍ତି ନିଆଳିରେ 40 ଜଣ ମିଡ଼ିଆ। ତେବେ ଆପଣଙ୍କର ଅସୁବିଧା କେଉଁଠି? ଆପଣ କେମିତି ଭାବରେ ଖଡ଼ି ମାରି ବା ହାତ ମାରି ବା ଟିପ ମାରି କେମିତି ଗଣିଲେ ଯେ ନିଆଳିରେ 40 ମିଡ଼ିଆ? ଆଉ ନିଆଳିରେ 40 ମିଡ଼ିଆ ହେଲେ ଆପଣଙ୍କର ଅସୁବିଧା କ'ଣ ହେଲା?
ଆମେ ଗୋଟେ ଆମର ତ ପୁଣି ଟିକେ ବାଜିବା ଦରକାର।
ନା ଦିଲୀପ ତ୍ରିପାଠୀ, ନା ଦିଲୀପ ତ୍ରିପାଠୀ, ନା ଦିଲୀପ ତ୍ରିପାଠୀ। ହେଲା, ତମେ, ମୁଁ ବାରମ୍ବାର କହୁଛି, ଏଠି ମିଡିଆ ଯଦି ଏକ୍ସଟୋର୍ସନ କରିବ ତମେ ହଁ।
ଏକ୍ସଟୋର୍ସନ? ଏକ୍ସଟୋର୍ସନ ଆପଣ
ତମେ କଣ 500 ଟଙ୍କା ଲେଖା ଆସି କେତେ ଜଣ ଏଠି ଆସି ମାଗୁଛନ୍ତି? କଣ 500 ଟଙ୍କା ଲେଖା ଆସି କେତେ ଜଣ ଏଠି ଆସି ମାଗୁଛନ୍ତି? କଣ 500 ଟଙ୍କା ଲେଖା ଆସି କେତେ ଜଣ ଏଠି ଆସି ମାଗୁଛନ୍ତି?
ଦର୍ଶକ ବନ୍ଧୁ, ଶୁଣିଲେ ତ? ଇଏ ଜଣେ ଅଧ୍ୟାପକ, ତାଙ୍କ ନାଁ ଦିଲୀପ ତ୍ରିପାଠୀ। ସେ କହୁଛନ୍ତି ମୁଁ ହେଉଛି ଦିଲୀପ ତ୍ରିପାଠୀ। ସତେ ଯେମିତି ଏକ ଯାତ୍ରା ଜଗତର ଭିଲିଆନ ବା ଏକ କଳା ହିରୋ, ସେଇଭଳି ଭାବରେ ତାଙ୍କ ପରିଚୟ ଦେଉଛନ୍ତି। ଆଜ୍ଞା, ଆମେ ଜାଣିଛୁ ଆପଣଙ୍କ ନାଁ ଦିଲୀପ ତ୍ରିପାଠୀ, କିନ୍ତୁ ଓଡ଼ିଶାରେ ଦିଲୀପ ତ୍ରିପାଠୀ ନାମରେ ଅନେକ ବ୍ୟକ୍ତି ଅଛନ୍ତି। ଆପଣ କହୁନାହାନ୍ତି ଆପଣ ନିଆଳି ମହାବିଦ୍ୟାଳୟର ଜଣେ ଅଧ୍ୟାପକ ବୋଲି। ଠିକ୍ ଅଛି, ଆପଣ ଆପଣଙ୍କ ପରିଚୟକୁ ସିଂହ ଭାବରେ ଦେବାକୁ ଚାହୁଁଛନ୍ତି, ଆମେ ଏ କଥାକୁ ଗ୍ରହଣ କରୁଛୁ। କିନ୍ତୁ କ'ଣ କହିଲେ? ମିଡ଼ିଆ ଆମେ ଦେଖେଇଲେ ଅସୁବିଧା ହେବ। ଆଉ ଗୋଟିଏ କଥା, ଆପଣ କ'ଣ କହୁଛନ୍ତି ଯେ 500 ଟଙ୍କା ଲେଖା ମିଡ଼ିଆ ମାଗୁଛି। କେଉଁ ମିଡ଼ିଆ ଆପଣଙ୍କୁ 500 ଟଙ୍କା ମାଗୁଛି? ଯେଉଁ ଭାଇ ଆପଣଙ୍କୁ ପଚାରୁଛନ୍ତି, ଆପଣ କହିବା ପରେ ଯେ 500 ଟଙ୍କା ଲେଖା ମିଡ଼ିଆ ନେଉଛନ୍ତି, ସେ ଭାଇ ଆପଣଙ୍କୁ ପଚାରୁଛନ୍ତି, ମୁଁ ଆପଣଙ୍କୁ ମାଗିଛି? ଆପଣ କହୁଛନ୍ତି ନାଇଁ, ତମେ ନୁହଁ, ଅନ୍ୟ ମିଡ଼ିଆ ମାଗିଛନ୍ତି। ତାହେଲେ କେଉଁ ମିଡ଼ିଆ ଆପଣଙ୍କୁ 500 ଟଙ୍କା ମାଗିଛି, ଆପଣ ତାର ହିସାବ ଦିଅନ୍ତୁ, ଆପଣ ତାଙ୍କ ନାଁ କୁହନ୍ତୁ, ଆପଣ ତାଙ୍କ ନାଁକୁ ମିଡ଼ିଆକୁ ଆଣନ୍ତୁ। ଆଉ ମିଡ଼ିଆ ବିରୁଦ୍ଧରେ ବାହାର କରିବା ପୂର୍ବରୁ ଜଣେ ମିଡ଼ିଆ ଭାଇ, ଆପଣ ନିଜେ ସାର ସୂତ୍ରଧାର ହୁଅନ୍ତୁ, ଆଗକୁ ଆସନ୍ତୁ ଯେ ଏଇ ମିଡ଼ିଆ ଏଇ ଦିନ ଏଇ ସମୟରେ ଆସି ଏଇ ଲୋକକୁ 500 ଟଙ୍କା ମାଗିଛି, ଆମେ 500 ଟଙ୍କା ଦେଇନାହୁଁ। ତେଣୁ ଏହା ଆପଣ ଭୁଲି ଯାଉଛନ୍ତି, ଆପଣଙ୍କ ଲକ୍ଷ୍ମଣ ରେଖା ଡେଉଁଛନ୍ତି, ଆପଣ ମିଡ଼ିଆକୁ ଅଯଥାରେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
କଣ 500 ଟଙ୍କା ଜବରଦସ୍ତ?
କାହାକୁ ମାଗିଛି?
ମୁଁ ତମକୁ କଣ, ତମେ ମିଡିଆ ବାଲାଙ୍କ ନାଁରେ ଆଗ ବାହାର କର।
ମିଡିଆ ବାଲା ଆପଣ କହିବେ, ଏଇଠି ମିଡିଆ ବାଲା
ଏଠୁ ଗୋଟିଏ ପଇସା ଏପଟ ସେପଟ ହବନି, ଆଁ?
ମିଡିଆ ବାଲା ଆପଣ ପଇସା
ନା, ମୁଁ ମୋ କଲେଜରୁ ଶୁଣିଛି, ତମେ ଯେମିତି କାର୍ଡରୁ ଶୁଣିଛ, ମୁଁ ମୋ କଲେଜରୁ ଶୁଣିଛି। ଗୋଟିଏ
ମିଡିଆ ବାଲା 500 ଟଙ୍କା ନେଇଛନ୍ତି ବୋଲି ଆପଣ ଶୁଣିଛନ୍ତି?
ନା, ଜବରଦସ୍ତ ଏଇଠି କଣ? ମୁଁ ଦିଲୀପ ତ୍ରିପାଠୀ କହୁଛି, ବଟି ଆଦାୟ କରିବ କି ଏଠି? ବଟି ଆଦାୟ କରିବ ଏଠି? କରୁଛନ୍ତି ମିଡିଆ ନାଁରେ ଯଦି ବଟି ଆଦାୟ କରିଦବ ଏଠି, ନା ଏଠି କେହି ଆସିବନି, ନା ଏଠି କେହି ଆସିବନି, ନା ଏଠି କେହି ଆସିବନି। ଏଠି ପଇସା ନେବା ପାଇଁ କେହି ଆସିବନି। ମୋ ନାଁ ଦିଲୀପ ତ୍ରିପାଠୀ।
ଦର୍ଶକ ବନ୍ଧୁ, ଏ ବନ୍ଧୁ ଜଣକ ଭୁଲି ଯାଉଛନ୍ତି, ଆମେ ତାଙ୍କୁ ପଚାରୁଛୁ ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି। ଆମେ ତ କହୁନୁ ଆପଣଙ୍କ କଲେଜରେ କେତେ ଟଙ୍କା ହେରଫେର ହେଇଛି, ଏ କଥା ତ ଆମେ ପଚାରୁନୁ। ଆପଣ ଆଗତରା ଆପଣଙ୍କ ପଟୁ କହୁଛନ୍ତି ଏଠି ଟଙ୍କାଟିଏ କିଛି ହେଇନି। ଟଙ୍କାଟିଏ ହେଇଛି କି ନାହିଁ, ଜିନ୍ଦାବାଦ ନିଆଳି ହାତରେ ଏହାର ସଦ୍ୟତମ ବହୁ ପ୍ରମାଣ ଲାଗିଛି। ଆଗାମୀ ଏପିସୋଡ଼ରେ ଆମେ ଗୋଟିଏ ଗୋଟିଏ କରି ପ୍ରମାଣ ଦେବୁ, ଯେଉଁଥିରେ ଅନିୟମିତତା ହେଇଛି, ଦୁର୍ନୀତି ହେଇଛି ଏବଂ ଟଙ୍କା ତୋଷରପାତ ହେଇଛି। ଏହା ଆମ ପାଖରେ ପ୍ରମାଣ ଅଛି ଏବଂ ଆଗକୁ ଆମେ ଏହାର ଗୋଟି ଗୋଟି ପ୍ରମାଣ ଗୋଟିଏ ଗୋଟିଏ ଏପିସୋଡ଼ରେ ନିଶ୍ଚୟ ଦେବୁ।
ଏଠି ବଟି ଆଦାୟ କରିବ, ଏଠି ବଟି ଆଦାୟ କରିବ, ଏଠି ବଟି ଆଦାୟ କରିବ।
ଦର୍ଶକ ବନ୍ଧୁ, ଏ ଅଧ୍ୟାପକ ବନ୍ଧୁ ଜଣକ କହୁ କହୁ କହୁଛନ୍ତି ଆମେ କୁଆଡ଼େ ବଟି ଆଦାୟ କରୁଛୁ।
ଯଦି ଏକଥା ସତ୍ୟ, ଆପଣଙ୍କ ପାଖରେ ପ୍ରମାଣ ଅଛି, କେଉଁ ମିଡ଼ିଆ ଭାଇ ଆପଣଙ୍କୁ ବଟି ମାଗିଛି, ଜବରଦସ୍ତ କରି ବଟି ଆଦାୟ କରିବା କଥା କହୁଛି, ଆପଣ ତାର ପ୍ରମାଣ ଦିଅନ୍ତୁ। ଆପଣ ସେଇ ମିଡ଼ିଆ ଭାଇର ନାଁ ପଦାକୁ ଆଣନ୍ତୁ ଯେ ଏଇ ଭାଇ ଆମକୁ ବଟି ମାଗିଛନ୍ତି। ଆପଣ ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି ଏବଂ ଏହାର ଉତ୍ତର ଆପଣଙ୍କୁ ଖୁବ୍ ଶୀଘ୍ର ଦିଆଯିବ। ଆପଣ ମିଡ଼ିଆକୁ ଯେଉଁ ସମାଜରେ ବଦନାମ କରିବା କଥା କହୁଛନ୍ତି ବା ବଦନାମ କରୁଛନ୍ତି, ତାର ଉଚିତ ଜବାବ ଆପଣଙ୍କୁ ଦେବାକୁ ପଡ଼ିବ।
ଏଠି ପଇସା ନେବା ପାଇଁ ଆସିବନି। ଏଠି ପଇସା ନେବା ପାଇଁ ଆସିବନି। ଏଠି ପଇସା ନେବା ପାଇଁ ଆସିବନି।
ବାଳ ନା, ବାଳ ନା, ବାଳ ନା।
ହଁ, ଦର୍ଶକ ବନ୍ଧୁ, ମୁଁ ଦିଲ୍ଲୀପ ତ୍ରିପାଠୀ କହୁଛି, ଏଠିକି କେହି ଆସିବନି ମାନେ ଆପଣ କିଏ କି? ଆପଣ କ'ଣ ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି? ସାମାନ୍ୟ ଜଣେ କଲେଜରେ ଆପଣ ଅଧ୍ୟାପକ ଜଣେ, ଆପଣ କଲେଜ ଭିତରେ ମଧ୍ୟ ଏ କଥା କହିବା ପାଇଁ ଆପଣ କାହାର ଅନୁମତି ନେବା କଥା, ପ୍ରିନ୍ସିପାଲଙ୍କ ଅନୁମତି ନିହାତି ନେବା କଥା। ଆପଣ ଜଣେ ମିଡ଼ିଆକୁ ଏଠିକି ଆଉ ଆସିବନି ବୋଲି କହିବାର ଅଧିକାର ଦେଲା କିଏ? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖେ, ଆମେ କାହାକୁ ଦୋଷ ଦେବାକୁ ଚାହୁଁନାହୁଁ। ଆମେ ଏତିକି କଥା କହିବାକୁ ଚାହୁଁଛୁ, ଆପଣମାନେ ଜାଣନ୍ତି ମିଡ଼ିଆ କିଭଳି ଭାବରେ କାମ କରୁଛି। ଆପଣ ଜାଣିଛନ୍ତି, ମିଡ଼ିଆ ଭାଇଟିଏ ଖରା, ବର୍ଷା, ଶୀତ, ରାତି ଦିନ ତା ପାଇଁ ସବୁ ସମାନ। ଖବରଟିଏ ପରିବେଷଣ କରିବା ପାଇଁ ସେ କେତେ କଷ୍ଟ କରୁଛି। କିନ୍ତୁ ଆପଣ ତା ବଦଳରେ ତାକୁ ଧନ୍ୟବାଦଟିଏ ଦେବା ବଦଳରେ ତାକୁ ଧମକ ଦେବେ, ଏଠିକି ଆଉ ଆସିବେନି ବୋଲି ନିର୍ଦ୍ଦେଶ ଦେବେ, ଆମକୁ ଭୟଭୀତ କରାଇବେ, ମାନେ ଆତଙ୍କ ସୃଷ୍ଟି କଲା ଭଳିଆ ଆପଣ ଏଟାକୁ ଆସିବେନି ବୋଲି କହିବେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ଉପରେ ଏହାର ବିଚାର ଛାଡ଼ିଲୁ, ଆପଣମାନେ ବିଚାର କରିବେ। ଯଦି ପ୍ରକୃତରେ ଏ ଯେଉଁ ଅଧ୍ୟାପକ ସତ କହୁଛନ୍ତି, ତାହେଲେ ଏହାର ପ୍ରମାଣ ଦିଅନ୍ତୁ ଏବଂ ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ଆଉ ଯଦି ସେ ମିଛ କହୁଛନ୍ତି, ଏହାର ତର୍ଜମା ହେଉ, ଏହାର ଅନୁସନ୍ଧାନ ହେଉ ଏବଂ ସେ ଯେଉଁ ଅଧ୍ୟାପକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଦାବି କରୁଛି। ଆଉ ଟିକେ କହି ରଖୁଛି, ଯେଉଁ କଥା ପାଇଁ ମୋର ଭାଇ ଜଣେ, ମିଡ଼ିଆ ଭାଇ ଜଣେ କଲେଜକୁ ଯାଇଥିଲା ଏବଂ ଯେଉଁ ବାବଦରେ ଆପଣଙ୍କୁ ପଚାରିଥିଲା, ଆପଣ ତାର ଏଇ ଉତ୍ତର ରଖିଛନ୍ତି। ଆମେ ଆଗକୁ ଆଗାମୀ ଏପିସୋଡ଼ରେ କହିବୁ ନିଆଳି ମହାବିଦ୍ୟାଳୟରେ ହୋଇଥିବା ବିଭିନ୍ନ ଦୁର୍ନୀତି ସମ୍ପର୍କରେ ଏବଂ ହେରଫେର ସମ୍ପର୍କରେ। ଆପଣ ଅପେକ୍ଷା କରନ୍ତୁ ଏବଂ ଖୁବ୍ ଶୀଘ୍ର ଆମେ ଆପଣଙ୍କୁ ନିଆଳି ଜିନ୍ଦାବାଦ ତରଫରୁ ଏହିସବୁ ତଥ୍ୟ ଯୋଗାଇ ଦେବୁ। ନମସ୍କାର।
ମୁଁ ତମକୁ ମିଛ କଥା କହିବିନି। ଆମେ ପ୍ରଥମେ ମିଡ଼ିଆକୁ ଡାକୁଥିଲୁ। ଏଠି 40 ଜଣ ମିଡ଼ିଆ ଲୋକ। ଆମେ ଗୋଟେ ଆମର ତ ପୁଣି ଟିକେ ବାଜିବା ଦରକାର।
ମୋ ନାଁ ଦିଲ୍ଲୀପ ତ୍ରିପାଠୀ ହେଲା। ତମେ, ମୁଁ ବାରମ୍ବାର କହୁଛି, ଏଠି ମିଡିଆ ଯଦି ଏକ୍ସଟୋର୍ସନ କରିବ ତମେ ହଁ।
ଏକ୍ସଟୋର୍ସନ? ଏକ୍ସଟୋର୍ସନ ଆପଣ
ତମେ କଣ 500 ଟଙ୍କା ଲେଖା ଆସି କେତେ ଜଣ ଏଠି ଆସି ମାଗୁଛନ୍ତି କଣ 500 ଟଙ୍କା?
କାହାକୁ ମାଗିଛି?
ଜବରଦସ୍ତ? ମୁଁ ତମକୁ କଣ, ତମେ ମିଡିଆ ବାଲାଙ୍କ ନାଁରେ ଆଗ ବାହାର କର।
ମିଡିଆ ବାଲା ଆପଣ କହିବେ, ଏଇଠି ମିଡିଆ ବାଲା
ଏଠୁ ଗୋଟିଏ ପଇସା ଏପଟ ସେପଟ ହବନି ଆଁ?
ମିଡିଆ ବାଲା ଆପଣ ପଇସା
ନା, ମୁଁ ମୋ କଲେଜରୁ ଶୁଣିଛି, ତମେ ଯେମିତି କାର୍ଡରୁ ଶୁଣିଛ, ମୁଁ ମୋ କଲେଜରୁ ଶୁଣିଛି। ଗୋଟିଏ
500 ଟଙ୍କା ମାଗିଛନ୍ତି ବୋଲି ଆପଣ ଶୁଣିଛନ୍ତି?
ନା, ଜବରଦସ୍ତ ଏଇଠି କଣ? ମୁଁ ଦିଲ୍ଲୀପ ତ୍ରିପାଠୀ କହୁଛି, ବଟି ଆଦାୟ କରିବ କି ଏଠି? ବଟି ଆଦାୟ କରିବ ଏଠି? କରୁଛନ୍ତି ମିଡିଆ ନାଁରେ ଯଦି ବଟି ଆଦାୟ କରିଦବ ଏଠୁ? ନା, ଏଠି କେହି ଆସିବନି। ଏଠି ପଇସା ନେବା ପାଇଁ କେହି ଆସିବନି। ମୋ ନାଁ ଦିଲ୍ଲୀପ ତ୍ରିପାଠୀ।